ପ୍ରଚାର କରିବୁନି କେବେ ପ୍ରଚାର?
କିନ୍ତୁ ଆପଣ ଟିକେ ଅଧିକା।
ନାଇଁ, ମୁଁ ଅଧିକା ନୁହେଁ, ସମସ୍ତେ ଅଧିକା, ସମସ୍ତେ ଏକା ପ୍ରକାର।
Thank you.
ସୁନ୍ଦରାୟ, ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ।
ମ୍ୟାଡ଼ାମ, କ'ଣ ଆପଣଙ୍କୁ ବିଜୁ ଜନତା ଦଳ ଭରସା କରିକି ଟିକେଟ୍ ଦେଇଛି, ତ ଭାବୁଛନ୍ତି କି ଜିତିବା ପରେ ଯାହା ବି ଏଠାରେ ସବୁ ୱାର୍ଡରେ ଆମର ଅସୁବିଧା ଅଛି ସବୁ ଦେଖିଲି କରିପାରିବେ?
IRC ଭିଲେଜଟି ହେଉଛି ବୁଦ୍ଧିଜୀବୀମାନଙ୍କର ଅଞ୍ଚଳ। ଭୁବନେଶ୍ୱର ମହାନଗର ନିଗମର ସବୁଠାରୁ ଇଣ୍ଟେଲେକ୍ଚୁଆଲ ଏରିଆ ହେଉଛି IRC। ତ ବିଜୁ ଜନତା ଦଳ ଯେତେବେଳେ ମୋତେ ପ୍ରାର୍ଥୀ କରିଛି, ଅନେକ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ମୋ ଉପରେ। ମୁଁ ଅନେକ ଆଶାବାଦୀ ଯେ ନିଶ୍ଚିତ ଭାବରେ ସେ କିଛି ଚିନ୍ତା କରି ଏବଂ ମୋ ଉପରେ ଅଜସ୍ର ବିଶ୍ୱାସ କରି ଏ ଟିକେଟଟି ମୋତେ ଦେଇଛନ୍ତି ଏବଂ ଖାଲି ଜିତିବିନି, ଭରପୁର ଭାବରେ ଜିତିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ମ୍ୟାଡ଼ାମ, ପ୍ରଥମେ ଯେତେବେଳେ ଆପଣ ନିର୍ବାଚନ ଗଲେ କ'ଣ ମୁଦ୍ଦା ରଖିଥିଲେ? ନିର୍ବାଚନ ଜିତିବା ପରେ କ'ଣ ଫାଷ୍ଟ ଆପଣ କାମ କରିବେ ଭାବୁଛନ୍ତି?
ମୋ ଅଞ୍ଚଳଟି ଆଜ୍ଞା, ମୁଁ ପ୍ରଥମରୁ କହିଛି, ମୋ ଅଞ୍ଚଳ ସମ୍ପୂର୍ଣ୍ଣ ଭୁବନେଶ୍ୱର ମହାନଗର ନିଗମର ଗୋଟେ ଆଦର୍ଶ ୱାର୍ଡ ଏବଂ ମୁଁ ସେ ଆଦର୍ଶ କଥାଟି ପଦେ କଥା କେବଳ ନେଇକି ଲୋକମାନଙ୍କ ପାଖକୁ ପହଞ୍ଚିଛି ଯେ ପ୍ରତି ଆଙ୍ଗେଲରୁ ଉନ୍ନତି ମୁଁ ଏଠି ମୋର ମୁଦ୍ଦା ରଖିଥିଲି ଏବଂ ସବୁ ଦିଗରୁ ଉନ୍ନତି।
ନାରୀ ସଶକ୍ତିକରଣ ପାଇଁ କ'ଣ ସଂକଳ୍ପ ନେଇଛନ୍ତି?
ନାରୀ ସଶକ୍ତିକରଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ ବାର୍ତ୍ତା ହେଉଛି ନାରୀ ସଶକ୍ତିକରଣ ଏବଂ SHG ଜରିଆରେ ଏବଂ ସିନିୟର ସିଟିଜେନ୍ ଯେଉଁମାନେ ରହିଛନ୍ତି, ଆମର ଅନେକ ଲେଡିଜ୍ ଆସୋସିଏସନ୍ ରହିଛନ୍ତି ଏବଂ ଯାହା ସବୁ ସରକାରୀ ଯୋଜନାକୁ ଆମେ ତାଙ୍କ ପାଖରେ ରଖିବୁ ଏବଂ ସେମାନଙ୍କ ସଶକ୍ତିକରଣକୁ ଆମେ ଅନେକ ପ୍ରାଧାନ୍ୟ ଦେବୁ।
Thank you.